ଡାଡ୍, ଆପଣ ତାରାକୁ କାହିଁକି ମାରୁଛନ୍ତି?
କାହିଁକି ମାରୁଛି? ୟା ଭାଇ ରାନୀକୁ ଶିଖେଇ ସମ୍ପତ୍ତିର ଭାଗ ନେବା ପାଇଁ କୋର୍ଟରେ ପାର୍ଟିସନ କେସ୍ ଦାୟର କରିଛି। ଏ ଦେଖ, ଦେଖ ସେ କୋର୍ଟ କାଗଜ ଦେଖ।
ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମତେ। ଏ ବିଷୟରେ ମୁଁ କିଛି ବି ଜାଣିନି, ବିଶ୍ୱାସ କରନ୍ତୁ।
ଏ ଚୁପ୍ କର ଭାଇ। ମୋ ଝିଅକୁ ଶିଖେଇ ସମ୍ପତ୍ତି ଭାଗ ନେବା ପାଇଁ କୋର୍ଟକୁ ଯାଇ ସାରିଲା ପରେ କୋଉ ମୁହଁରେ ମୁଁ ଦେଖା କରି ଆସିଛୁ? ପଳେଇ ଯା କହୁଛି, ତା ନହେଲେ ତୋତେ ଏଇଠି ମୁଁ ମାରିଦେବି।
ଡାଡ୍, ଆପଣ କାହାକୁ ସୁଟ୍ କରିବେ?
ପଳେଇ ଯା।
କାହାକୁ ସୁଟ୍ କରିବେ ଆପଣ? ଇଏ ପରା ଆମ ରାନୀର ବର। ଶୁଣନ୍ତୁ ଡାଡ୍, ବାପଘର ସମ୍ପତ୍ତି ଉପରେ ଝିଅମାନଙ୍କର ଅଧିକାର ଅଛି। ଏକଥା ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ ୟାକୁ ଅର୍ଡର ଦେଇଛନ୍ତି। ଯଦି ରାନୀର ସେୟାର ସେମାନେ ଚାହୁଁଛନ୍ତି, ଆମେ ଦେଇଦେବା, ଏଥିରେ ଅସୁବିଧା କୋଉଠି?
ନା, ମୋର ଏ ସମ୍ପତ୍ତିରୁ କୌଣସି ଭାଗ ଦରକାର ନାହିଁ। ମୁଁ କେବଳ ଜାଣିବାକୁ ଚାହୁଁଛି ରାନୀର ସିଗ୍ନେଚର ଥାଇ ଏ କେସ୍ କୋର୍ଟକୁ ଗଲା କେମିତି। କିନ୍ତୁ ମତେ ବିଶ୍ୱାସ କରନ୍ତୁ ଡାଡ୍, ଏ ବିଷୟରେ ମୁଁ କିଛି ବି ଜାଣିନି, କିଛି ବି ଜାଣିନି ମୁଁ।
ବିଶ୍ୱାସ କରିବି ତୋ ଭଳି ଗୋଟା ବେଇମାନକୁ? ଆଁ? ଆରେ ସମ୍ପତ୍ତି ପାଇଁ କୋର୍ଟକୁ ଗଲୁ, ମୋ ଝିଅକୁ ବିବାହ କରି ମୋ ରକ୍ତରେ ତୁ ନିଆଁ ଲଗେଇ ଦେଇଥିଲୁ। ବାହାର କହୁଛି ଆଗ ଘରୁ ବାହାର, ମୋ ଘରୁ ବାହାର, ବାହାର ବେ, ବାହାର। ସମ୍ପତ୍ତିର ଭାଗ ନେବୁ ନା?
ତମେ ଏଠୁ ଚାଲିଯାଅ ଭାଇ, ଏଠି ତମ କଥାକୁ କେହି ବି ବିଶ୍ୱାସ କରିବେନି। ତମେ ଏମିତି ଭୁଲ କାହିଁକି କଲ ଭାଇ? ତମେ କେସ୍ କରି ସମ୍ପତ୍ତି ପାଇବ, ହେଲେ ତମ ଭଉଣୀ ପିଠିରେ ଆଉ ଚମଡ଼ା ନଥିବ। ଦେଖ ଭାଇ, ମୋ ପିଠିର ଦାଗକୁ ଟିକେ ଦେଖ। ଏ ଭାଇ, ଯଦି ମୋ ସୁଖ ଚାହୁଁଛ, ମୋ ଜୀବନ ଚାହୁଁଛ, ତମେ ସେ କେସ୍ ଉଠେଇ ଆଣ ଭାଇ। ମୋ ରାକ୍ଷୀ ପାଉଣା ବାବଦରେ ମୁଁ ତମକୁ ଆଉ କିଛି ମାଗୁନି। ମୁଁ ତମକୁ ମୋ ଜୀବନ ମାଗୁଛି ଭାଇ, ମୋ ଜୀବନ ମାଗୁଛି।
ମୁଁ ଯିବି, ଆପଣଙ୍କ ଭଉଣୀକୁ ପଚାରିବି, ଏତେ ବଡ଼ ଗୋଟେ କାମ ସେ କରିପାରିଲା କେମିତି, କଲା କେମିତି, ପଚାରିବି ତାକୁ।
ନାଇଁ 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 ଆକାଶ, ଶୁଣ ଶୁଣ ଆକାଶ, ଶୁଣ, ମୋ କଥା ଟିକେ ଶୁଣ। ତମେ ମୋ ଭଉଣୀକୁ କିଛି ପଚାରିବନି, ମୋ ଭଉଣୀକୁ ତମେ କିଛି କହିବନି। ବିଚାରାଟା ସେ ମୋ ପାଇଁ ବହୁତ ଦୁଃଖ କରିବ, ସେ ମୋ ଉପରେ ଅଭିମାନ କରିବ। ଶୁଣ ଆକାଶ, ତମେ କୁହ କିମ୍ବା ଅନ୍ୟ କିଏ କହୁ, ମୋ ଭଉଣୀର ସେୟାର ଦରକାର ତ? ଯଦି ଆବଶ୍ୟକ ହୁଏ ଆମେ ଦି ଭାଇ ଆମର ସବୁ ସମ୍ପତ୍ତି ତା ନାଁରେ ୱିଲ୍ କରିଦେବୁ। ହେଲେ ତମେ କିଛି କହିବନି। ନାଇଁ ନାଇଁ, କିଛି କହିବନି ତମେ। ଆକାଶ, ମୋ କଥା ଟିକେ ଶୁଣ, କିଛି କହିବନି।
କଣ ଦାନୀ କର୍ଣ୍ଣ ପାଲଟି ଗଲୁ ନାଇଁ?
ଡାଡ୍।
ଆରେ ଶୁଣ, ତୁ ତ ତୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସମ୍ପତ୍ତିର ଗୋଟାଏ ଟଙ୍କା ବି ସେୟାର କରିବିନି।
ଡାଡ୍, ଡାଡ୍, ଟିକେ ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। କୋର୍ଟର ଗୋଟେ ପଟେ ଠିଆ ହେଇଥିବା ଆମେ, ଆଉ ଗୋଟେ ପଟେ ଠିଆ ହେଇଥିବ ମୋ ଭଉଣୀ ରାନୀ। ସେଠି ସମ୍ପତ୍ତି ଭାଗବଣ୍ଟା ନେଇ ଆମ ଭିତରେ କଳହ ଚାଲିଥିବ, ଭାଗବଣ୍ଟା ଚାଲିଥିବ। ସେ ଦୃଶ୍ୟ ଭାବିଲା ବେଳକୁ ମୋତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି ଡାଡ୍। ବରଂ ମୋ ଭଉଣୀ ପାଇଁ, ମୋ ଭଉଣୀ ରାନୀ ପାଇଁ ବରଂ ମୁଁ ଭିକ ମାଗିବି, ପେଟ ବିକଳରେ ବରଂ ମୁଁ ଅଇଁଠା ପତ୍ର ଗୋଟେଇବି, ହେଲେ ମୋ ଭଉଣୀ ଆଖିରେ ଲୁହ ମୁଁ ସହିପାରିବିନି ଡାଡ୍।